ପିତା ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେ ସଦର ବିଧାୟକ ମାନସ ଦତ୍ତ। ଅଗଷ୍ଟ ପୂର୍ବରୁ ସରିବ ବଇଁଚାଠାରେ ହାଇଲେବୁଲ ବ୍ରିଜ ନିର୍ମାଣ। ଟିଆଖିଆ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣ କାର୍ଯ୍ୟର ଦିଆଗଲା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଇଁଚା ଓ ସିନ୍ଧିଆ ପ୍ରଭୃତି 15 ଗୋଟି ପଞ୍ଚାୟତ ବନ୍ୟା ପ୍ରଭାବ ଅଞ୍ଚଳ ଭାବେ ପରିଚିତ। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ବଢ଼ିବା କ୍ଷଣି ସମ୍ପୃକ୍ତ ପଞ୍ଚାୟତଗୁଡ଼ିକ ବାଲେଶ୍ୱର ସହରଠାରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଆନ୍ତି। ଯାତାୟାତ ପାଇଁ ସରକାରୀ ଡଙ୍ଗା ସାହା ଭରସା ପାଲଟିଯାଏ। ବନ୍ୟା ସମୟରେ ଯଦି କାହାରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ତାହେଲେ କଥା ଶେଷ। ବିଶେଷ କରି ବଇଁଚାଠାରେ ରାସ୍ତା ବୁଡ଼ି ଯାଉଥିବାରୁ ଲୋକ ବିପଦଜନକ ଭାବେ ବନ୍ୟା ପାଣିରେ ପଶି ବାଲେଶ୍ୱର ସହରକୁ ଆସିବାକୁ ବାଧ୍ୟ ହୁଅନ୍ତି। 15 ଗୋଟି ପଞ୍ଚାୟତ ପ୍ରାୟ 1.5 ଲକ୍ଷ ଲୋକ ସିଧାସଳଖ ଭାବେ ଏଥିରେ ପ୍ରଭାବିତ ହେଉଥିଲେ ବି କେହି ଯେମିତି ସେମାନଙ୍କୁ ଦୁଃଖ ଶୁଣିବାକୁ ନଥିଲେ। ତେବେ ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତ ସେଠାରେ ଏକ ସୁରକ୍ଷିତ ଉଚ୍ଚତା ବିଶିଷ୍ଟ ଏକ ପୋଲ ନିର୍ମାଣ ନେଇ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। 2019 ମସିହାରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ନିଜ ପ୍ରତିଶ୍ରୁତି ପୂରଣ ପୂର୍ବରୁ ସେ ଆରପାରିକୁ ଚାଲିଯାଇଥିଲେ। ସେବେଠାରୁ ବ୍ରିଜ ନିର୍ମାଣ ନେଇ ଲୋକଙ୍କ ଆଶା କେବଳ ଆଶାରେ ହିଁ ରହିଯାଇଥିଲା। 2024 ମସିହାରେ ସ୍ୱର୍ଗତ ଦତ୍ତଙ୍କ ସୁପୁତ୍ର ମାନସ କୁମାର ଦତ୍ତ ବିଧାୟକ ଭାବେ ନିର୍ବାଚିତ ହେବା ପରେ ପିତାଙ୍କ ପ୍ରତିଶ୍ରୁତି ପୂରଣକୁ ପ୍ରାଥମିକତା ଦେଇ ବଇଁଚାଠାରେ ଏକ ହାଇଲେବୁଲ ବ୍ରିଜ ନିର୍ମାଣ ସହ ଟିଆଖିଆ ପର୍ଯ୍ୟନ୍ତ ରାସ୍ତାର ଏକ ପ୍ରଶସ୍ତି ଓ ଉନ୍ନତିକରଣ ପାଇଁ ନବଗଠିତ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସେହି କ୍ରମରେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ ଆରମ୍ଭ ହୋଇଛି ବନ୍ୟା ଜଳକୁ ସବୁଦିନିଆ ଯାତାୟାତ ବ୍ୟବସ୍ଥାର ନିର୍ମାଣ କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ବଇଁଚାଠାରୁ ଟିଆଖିଆ ପର୍ଯ୍ୟନ୍ତ ପ୍ରସ୍ତାବିତ ରାସ୍ତାର ପ୍ରଶସ୍ତି ଉନ୍ନତିକରଣ କାର୍ଯ୍ୟର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ଏହା ନେଇ ସ୍ଥାନୀୟ ବଇଁଚା ଛକଠାରେ ଆୟୋଜିତ କାର୍ଯ୍ୟକ୍ରମର ବିଧାୟକ ଶ୍ରୀ ଦତ୍ତ ଯୋଗଦେଇ ପ୍ରକଳ୍ପର ଶୁଭ ଦେବା ସହ ବନ୍ୟାଞ୍ଚଳର ଜନସାଧାରଣଙ୍କ ପାଇଁ ପ୍ରଶସ୍ତ ରାସ୍ତା ସହ ହାଇଲେବୁଲ ବ୍ରିଜର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଗତ ବନ୍ୟା ସମୟରେ ଯାତାୟାତକୁ ନେଇ ଲୋକଙ୍କ ସମସ୍ୟା ଅନୁଧ୍ୟାନ ପୂର୍ବକ ବଇଁଚାଠାରେ ଏକ ହାଇଲେବୁଲ ବ୍ରିଜ ନିର୍ମାଣ ପାଇଁ ବିଧାୟକ ଶ୍ରୀ ଦତ୍ତ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଗତ ଫେବୃଆରୀ ମାସରେ ପ୍ରାୟ ଏହି ବ୍ରିଜ ନିର୍ମାଣ ପାଇଁ ସେ ଶୁଭ ଦେଇଥିଲେ। ସମ୍ପ୍ରତି ବ୍ରିଜ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି 150 ଫୁଟ ଲମ୍ବର ଏହି ବ୍ରିଜରେ ତିନୋଟି ବକ୍ସ କଲଭର୍ଟ ମଧ୍ୟ ରହିଛି। 1970 ମସିହା ଯାଏଁ ବୁଢ଼ାବଳଙ୍ଗ ନଦୀ ବନ୍ୟାରେ ଜଳସ୍ତରକୁ ଦୃଷ୍ଟିରେ ରଖି ବ୍ରିଜର ଉଚ୍ଚତା ସ୍ଥିର କରାଯାଇଛି। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଏହି ବ୍ରିଜ ନିର୍ମାଣ ଶେଷ ହୋଇ ଯାତାୟାତ ପାଇଁ ଖୋଲାଯିବ ବୋଲି ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ଫଳରେ ଆସନ୍ତା ବର୍ଷା ଋତୁ ସମ୍ଭାବ୍ୟ ବନ୍ୟା ଯୋଗୁଁ ଯାତାୟାତ ବ୍ୟାହତ ହେବାର ଆଶଙ୍କା ରହିବ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ରାସ୍ତା ନିର୍ମାଣକୁ ନେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଡିଜାଇନ୍ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ ହୋଇନଥିଲା। ଦୀର୍ଘକାଳୀନ ଉପାଦେୟତାକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ରାସ୍ତାରେ ଡିଜାଇନ୍ ସଂଶୋଧନ ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ପଞ୍ଚାୟତଗୁଡ଼ିକର ସରପଞ୍ଚ ଓ ନିର୍ବାଚିତ ଲୋକପ୍ରତିନିଧିଙ୍କ ସହ ଆଲୋଚନା ଭିତ୍ତିରେ ନୂତନ ଡିଜାଇନ୍ ପ୍ରସ୍ତୁତ ହେବା ପରେ ଏବେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି ବୋଲି ଶ୍ରୀ ଦତ୍ତ କହିଛନ୍ତି। ବଇଁଚାଠାରୁ ଟିଆଖିଆ ପର୍ଯ୍ୟନ୍ତ ମୋଟ 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳ ହୋଇଛି। ପୂର୍ବରୁ ରାସ୍ତାର ଓସାର ମାତ୍ର 3.7 ମିଟର ଥିବା ବେଳେ ଏହାକୁ 5.5 ମିଟରକୁ ବୃଦ୍ଧି କରାଯାଇଛି। ବନ୍ୟା ସମୟରେ ସାଧାରଣ ଲୋକଙ୍କ ଯାତାୟାତରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ନିର୍ବାଚନ ବେଳେ ଲୋକଙ୍କୁ ଯେଉଁଥିରେ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଜି ପ୍ରସ୍ତାବିତ ରୂପ ନେଇଛି ବୋଲି ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। ବଇଁଚା ସରପଞ୍ଚ ରବିନାରାୟଣ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବ ବିଭାଗ 2ର ଅଧୀକ୍ଷଣ ଯନ୍ତ୍ରୀ ପିନାକୀ ମିଶ୍ର, କନିଷ୍ଠ ଯନ୍ତ୍ରୀ ସୁନୀଲ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ସିନ୍ଧିଆ ପଞ୍ଚାୟତ ସମିତି ସଭ୍ୟ ଚଞ୍ଚଳ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ବରିଷ୍ଠ ନେତା ଗୌରାଙ୍ଗ ଦାସ ସଭା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଇଁଚା ନାଏବ ସରପଞ୍ଚ ସୁଭଦ୍ରା ଖଟୁଆ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ରକ୍ଷାକୁ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ବନ୍ୟାରେ ସେମାନେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି। କାର୍ତ୍ତିକ ରାଉତ, ବାବୁଲା ଭୂୟାଁ, ରାଜେନ୍ଦ୍ର ଚାଟାର୍ଜୀ, ବୀରେନ୍ଦ୍ର ସେନାପତି, ଧୀରେଜ ମହାନ୍ତି, ପ୍ରଶାନ୍ତ ବେହେରା, ମାନସ ମାଝୀ, ଅଜୟ ମାଝୀ, ଦୀପାରାଣୀ ମାଝୀ, ରାଜେନ୍ଦ୍ର ମାଝୀ, ଗାୟତ୍ରୀ ମାଝୀ, ରାକେଶ ଖୁଣ୍ଟିଆ, ଶ୍ରୀନିବାସ ମହାଳିକ, ରାଜକିଶୋର ଖଟୁଆ, ସଞ୍ଜୟ ପ୍ରଧାନ, ସଞ୍ଜୀବ ପ୍ରଧାନ, ସିଦ୍ଧେଶ୍ୱର ମାଝୀ, ଜଳେଶ୍ୱର ମାଝୀ ପ୍ରମୁଖ ସହ ଶତାଧିକ ଅଞ୍ଚଳବାସୀ ଏଥିରେ ଉପସ୍ଥିତ ଥିଲେ। Bureau report, Pramad news.